ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ, ବଢ଼ିଲା ଅଶୋଧିତ ତୈଳ ଦର, ବ୍ୟାରେଲ ପିଛା $90 ପାର। ସେପଟେ ଅଷ୍ଟମ ଦିନରେ ଯୁଦ୍ଧ, ଆଗକୁ ଆହୁରି ତୀବ୍ର ହୋଇପାରେ ଆକ୍ରମଣ। ସେପ୍ଟେମ୍ବର ଯାଏ ଯୁଦ୍ଧ ଚାଲିବ ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଗ୍ୟାସ୍ ଦର ପରେ ତେଲ ଦର ବଢ଼ିବା ଏବଂ ତେଲ ନ ମିଳିବା ଗୁଜବରେ ପେଟ୍ରୋଲ ପମ୍ପରେ ଭିଡ଼। ରାଜ୍ୟରେ ଯଥେଷ୍ଟ ତେଲ ଥିବା ସ୍ପଷ୍ଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏପଟେ ଏଲ୍ପିଜି ସିଲିଣ୍ଡର ପିଛା 60 ଟଙ୍କା ଓ କମର୍ସିଆଲ ସିଲିଣ୍ଡର 115 ଟଙ୍କା ବୃଦ୍ଧି ନେଇ ତେଜିଲା ଅସନ୍ତୋଷ। ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ବର୍ଷିବାର ସମ୍ଭାବନା। 9 ତାରିଖ ସକାଳ ଯାଏ 19 ଜିଲ୍ଲାକୁ ୟେଲୋ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରପଡ଼ା ଜେଲ୍ ଷ୍ଟାଫ୍ କ୍ୱାର୍ଟରରୁ ନୟାଗଡ଼ ଜେଲ୍ ୱାର୍ଡରଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣା ସାମ୍ନାକୁ ଆସିଲା ହ୍ୱାଟ୍ସଆପ୍ ଚାଟ୍। ପତ୍ନୀ ମାରିଦେବା ପାଇଁ ଉଦ୍ୟମ କରୁଥିବା ଲେଖା। ସେପଟେ ଫୁଲବାଣୀରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଭଦ୍ରକ କସିଆ ଅଞ୍ଚଳର ଶିକ୍ଷକଙ୍କ ବିରୋଧରେ ଛାତ୍ରୀଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସ୍କୁଲ ହଷ୍ଟେଲ ପାଚେରୀ ଡେଇଁ ଦୌଡ଼ି ପଳାଇଲେ ଛାତ୍ରୀ। ନିକଟ ଗାଁରେ ଆଶ୍ରୟ ନେବା ପରେ ପୋଲିସ ଦ୍ୱାରା ଉଦ୍ଧାର। ଶିକ୍ଷକଙ୍କୁ ଅଟକ ରଖି ପୋଲିସର ତନାଘନା। ଭିଜିଲାନ୍ସରେ ସହକାରୀ ନିର୍ବାହୀ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଡେରାବିଶରେ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ଜାଗାରେ ଚାଲିଛି ରେଡ୍। ଢେଙ୍କାନାଳ କାମାକ୍ଷାନଗର ଅଁଳା ବରେଣୀ ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା। ବଜାରରେ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ, ଭୟଭୀତ ଲୋକେ। ସେପଟେ ବାରିପଦା ବନଖଣ୍ଡ ବୈସିଙ୍ଗା ମାଣତ୍ରୀ ରାସ୍ତା ଉପରେ ବୁଲୁଛନ୍ତି ହାତୀ।